କରୋନା ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଜିଲ୍ଲାସ୍ତରୀୟ ସ୍ୱାସ୍ଥ୍ୟ ସେବା ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା କଟକଣା ମାନିବାକୁ ଅପିଲ। ସ୍ୱଳ୍ପ ଲକ୍ଷଣ ବା ଲକ୍ଷଣ ନଥିବା ଆକ୍ରାନ୍ତଙ୍କୁ ଘରୋଇ ସଙ୍ଗରୋଧରେ ଚିକିତ୍ସିତ ହେବାକୁ ପରାମର୍ଶ। ଦେଶରେ କରୋନା ମିଟର ଉପରମୁହାଁ, 1.5 ଲକ୍ଷ ପାର କଲାଣି ଦୈନିକ ସଂକ୍ରମଣ। ଆଇଆଇଟି କାନପୁରର ଆକଳନ, ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀ ଓ ମୁମ୍ବାଇରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ ମାମଲା। ରାଜ୍ୟରେ ପ୍ରଥମ ଲହରକୁ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4714 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର ଓ କଟକରେ ବଢୁଛି ସଂକ୍ରମଣ। ବିଗୁଡୁଛି ଭୁବନେଶ୍ୱରର ସ୍ଥିତି। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇଲା ବିଏମ୍ସି। ପଞ୍ଚାୟତ ନିର୍ବାଚନ ନେଇ କାଲି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ସପକ୍ଷରେ କଂଗ୍ରେସ। ଭୋଟର ତାଲିକା ଓ ଗଣତିକୁ ନେଇ ଆପତ୍ତି ଉଠାଇଲା ବିଜେପି। ବିଜେଡିର ମତ, କଟକଣା ମାନି ବଜାୟ ରହୁ ଗଣତାନ୍ତ୍ରିକ ପ୍ରକ୍ରିୟା। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ପାଇଁ ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନ। ରାଜନୈତିକ ଦଳର ସ୍ୱାଗତ, କହିଲେ ନିର୍ବାଚନରେ ଆସିବ ସ୍ୱଚ୍ଛତା। ବିଲ୍ଡର ମାନୁନାହାନ୍ତି ରେରାର ନିର୍ଦ୍ଦେଶ। ଘର କିଣିବାକୁ ଟଙ୍କା ଦେଇ ହନ୍ତସନ୍ତ ହେଉଛନ୍ତି ବରିଷ୍ଠ ନାଗରିକ। ବିଲ୍ଡରର ଯୁକ୍ତି, ପୁରା ଟଙ୍କା ଦେଇନଥିବାରୁ ହସ୍ତାନ୍ତର କରାଯାଇନି ଘର। ଭୁବନେଶ୍ୱର ପୂଜା ପାରାଡାଇଜ୍ ଆପାର୍ଟମେଣ୍ଟରେ ଗାଈ ଗୁହାଳ ଚାଲିଥିବା ନେଇ ପ୍ରକାଶ ପାଇଥିଲା ଖବର। ଏବଂ ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ।